ଆଜି ଷଷ୍ଠୀ ପୂଜା, ବିରାଜିବେ ମହାମାୟା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି କଟକ ଏବଂ ଭୁବନେଶ୍ୱର। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ ପୂଜା। ଆଜି ଜଗତ ଜନନୀ ମା ଦୁର୍ଗା ଧରାବତରଣ କରିବେ। ଆଉ କିଛି ସମୟ ପରେ ବିଲ୍ୱବରଣ, ଚାନ୍ଦି ମେଢ଼ ଏବଂ ସୁନା ମୁକୁଟରେ ଝଲସୁଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କଟକ ଏବଂ ଭୁବନେଶ୍ୱର। ଏ ସମ୍ପର୍କରେ ଅଧିକ ତଥ୍ୟ ବା ବର୍ତ୍ତମାନ କ'ଣ ଚାଲିଛି ଏକୁ ନେଇକି ଆମେ ଆପଣଙ୍କୁ ପହଞ୍ଚେଇବୁ କଟକ ଏବଂ ଭୁବନେଶ୍ୱରର ମେଢ଼ ଗୁଡ଼ିକର ଦୃଶ୍ୟ ଏବଂ ଆଖପାଖରେ କ'ଣ ରହିଛି, କିଭଳି ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି ସିଏ ନେଇକି ଆମେ ମଧ୍ୟ ଦେଖେଇବୁ। ସିଧାସଳଖ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚେଇବୁ। ମୋ ସହଯୋଗୀ ଶହୀଦନଗରରେ ଅଛନ୍ତି ଅନିତା ଦାସ ଏବଂ କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ମୋ ସହଯୋଗୀ କିରଣ କାନୁନଗୋ ଅଛନ୍ତି। କଟକ ଆଗ ଯିବା। କଟକରେ ଆମେ ଜାଣିଛେ କିରଣ, କଟକର ଯେଉଁ ଦୁର୍ଗା ପୂଜା ବା ଯେଉଁ ପ୍ରକାର ଶାରଦୀୟ ଦୁର୍ଗା ପୂଜାର ଯେଉଁ ପ୍ରକାର ପରିବେଶ ଥାଏ, ବାତାବରଣ ଥାଏ, ଇଏ ବହୁତ ନିଆରା, ବହୁତ ଅଲଗା ସବୁ ଜାଗାରେ। ତେଣୁ ସେଇଥିପାଇଁ ସମସ୍ତେ କଟକକୁ ଆସିଯାଇଥାନ୍ତି, କୋଣ ଅନୁକୋଣରୁ ଓଡ଼ିଶାର କୁହନ୍ତୁ, ବାହାରୁ ମଧ୍ୟ ଆସିଥାନ୍ତି। ତେଣୁ ଏବେ ଆଜିଠୁ ଯଦି କୁହାଯାଇପାରିବ ବିଧିବଦ୍ଧ ଭାବରେ ବିଲ୍ୱବରଣ ସହିତ ଆରମ୍ଭ ହୋଇଛି ମାଙ୍କର ପୂଜା। ମଣ୍ଡପ ଗୁଡ଼ିକର ଶୋଭା କେତେ ଅତୁଳନୀୟ ଦେଖାଯାଉଛି। ସାଆନ୍ତ ସାହିରେ ଆପଣ ଅଛନ୍ତି, କ'ଣ ଆମକୁ ଦେଖେଇବେ? ଶ୍ରଦ୍ଧାଳୁ ଭକ୍ତମାନେ କେତେ ଗହଳି ଲଗେଇଲେଣି?
ଦେଖନ୍ତୁ, ସାଆନ୍ତ ସାହି ପୂଜା ମଣ୍ଡପରେ ଟିକେ ତା ଦେହରୁ ଆମେ ଭିନ୍ନ ଦେଖାଇବାକୁ ଚାହିଁବୁ। ଆମେ ବର୍ତ୍ତମାନ ଅଛୁ ସାଆନ୍ତ ସାହିର, ଯେଉଁଠି ବେଲ ବରଣ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଦେଖିପାରୁଥିବେ ନନା ହୋମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ମାଆଙ୍କର ଘଟ ସ୍ଥାପନ କରାଯାଇଛି ନଦୀରୁ ଆବାହନ କରିକି ଏବଂ ବେଲବରଣ କରାଯିବା ପରେ ମାଆଙ୍କର ଚକ୍ଷୁଦାନ କରାଯିବ। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସାମିଲ ହୋଇଛନ୍ତି, କାହିଁକିନା ଏହା ଯାହା ରହିଛି ବେଲବରଣର ପରମ୍ପରା ଏବଂ ବେଲବରଣ ହେଇସାରିଲା ପରେ ମାଆଙ୍କର କ'ଣ କ'ଣ ରୀତିନୀତି ରହିଛି ଆମେ ଟିକେ କଥା ହେବା। ନନା ଯେହେତୁ ପୂଜା କର୍ମରେ ରହିବେ, ତେଣୁକରି ଆମ ସହିତ ଅଛନ୍ତି ସାଆନ୍ତ ସାହି ପୂଜା କମିଟିର ଯିଏ ପୂଜକ ଅଛନ୍ତି। ସାର୍, ନନା, ପ୍ରଥମତଃ ସ୍ୱାଗତ କରୁଛି। ପୁଣି ବର୍ଷେ ପରେ ଆମର ସେଇ କାର୍ଯ୍ୟକ୍ରମକୁ ପଳେଇ ଆଇଲୁ। ଆଜି କ'ଣ ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ?
ଆଜି ମାଆଙ୍କର ଷଷ୍ଠୀ ଦିବସ। ତେଣୁ ଯେହେତୁ ଷଷ୍ଠୀ ହେଇଯାଇଛି, ସପ୍ତମୀ ହେଇଯାଇଛି, ତେଣୁ ଯେହେତୁ ଆମର ପରମ୍ପରା ଅଛି ଷଷ୍ଠୀର ବିଲ୍ୱାଧିବାସ ହେବ, ତେଣୁ ସନ୍ଧ୍ୟାବେଳେ ଷୋଡ଼ଶ ଦିନାତ୍ମକରୁ ମା ଭଗବତୀ ଦୁର୍ଗା ବେଲଗଛରେ ବାସ କରିଥାନ୍ତି। ତେଣୁ ସେଇଠି ଯୁଗ୍ମ ବେଲଗଛକୁ ବରଣ ହେଇ ଷୋଡ଼ଶ ଉପଚାର ଏଠି ପୂଜା କରିସାରି ଯେଉଁଠି ଯୁଗ୍ମ ବେଲ ମଣ୍ଡପକୁ ନେଇକି ଆମେ ଯିବୁ।
ତାପରେ ମାଆଙ୍କର ଚକ୍ଷୁଦାନ କରାଯାଏ ଏବଂ
ଚକ୍ଷୁଦାନ କାଲି ସପ୍ତମୀ ସକାଳ, ସପ୍ତମୀ ଦିନ କାଲି ସକାଳେ କାଠଯୋଡ଼ି ଯିବ, ଘଟ ଉତ୍ଥାପନ କରିବୁ, ନବପତ୍ରିକା ପ୍ରବେଶ ହେବ, ତାପରେ ମାଆଙ୍କର ଚକ୍ଷୁଦାନ।
ଯେଉଁ କୁହାଯାଏ ଦଶହରା ଯେଉଁ ଷଷ୍ଠୀର ଆଦ୍ୟ ପର୍ବ ବେଲବରଣ, ବେଲବରଣର କେତେ ସମୟ ପୂଜା ଚାଲେ କେମିତି?
ଆମର ତ ପାଖାପାଖି 2 ଘଣ୍ଟା ପୂଜା ବାଜା ହେବ। ହଁ, ହୋମ ହେବ। ପୋଖରୀ ତୁଠକୁ ଗଲେ ପୋଖରୀ ତୁଠରେ ହୋମ ହେଲା। ଆମେ ଆସିଲୁଣି ପାଖାପାଖି 4:30 ବେଳୁ, 2.5 ଘଣ୍ଟା 3 ଘଣ୍ଟା ପୂଜା ଲାଗେ ଆମକୁ।
ଶୁଣୁଥିଲେ, ଦେଖୁଥିଲେ, ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ବସିଛନ୍ତି। ହେଉଛି ପରମ୍ପରା ଯେଉଁ ରହିଛି ଦୁର୍ଗା ପୂଜାର ଯେଉଁ ଆରମ୍ଭର ପରମ୍ପରା,
ପାରମ୍ପରିକ ରୀତିନୀତିରେ ଇଏ ବେଲ ବରଣ କରାଯାଉଛି, ଯାହା କଥା କୁହା ଢଙ୍ଗରେ ଆମେ ବେଲ ବରଣୀ ମଧ୍ୟ କହୁ। ଏବଂ ଇଏ ଆବାହନ ମାଙ୍କୁ କରାଗଲା, ବେଲ ଗଛରୁ ଆସିକି ମାଙ୍କୁ ପୁଣି ଘଟ ସ୍ଥାପନ କରାଯାଇକି ଅଣାଯାଇଛି ଏବଂ ଆସନ୍ତାକାଲି ସକାଳ ମହାସପ୍ତମୀରେ ଚକ୍ଷୁଦାନ କରାଯିବ ଏବଂ ପୂଜା ମଣ୍ଡପରେ ଯଥାରୀତି ପୂଜା ପାଇବେ। ଏକଥା କିରଣ ଯେଉଁଭଳି ଭାବରେ କଥା ହେଉଥିଲେ।